ଭିଜିଲାନ୍ସ ଜାଲରେ ଆରଆଇ। ଲାଞ୍ଚ ନେବାବେଳେ ଭିଜିଲାନ୍ସ ଜାଲରେ ଫସିଲେ ରାଜସ୍ୱ ନିରୀକ୍ଷକ। କୋଦଳା ତହସିଲ ବରିଡ଼ା ଆରଆଇ ଦେବାଶିଷ ମାଝୀ ଧରାପଡ଼ିଛନ୍ତି। ଗୋଟିଏ ବାଲି ଟ୍ରକକୁ ଛାଡ଼ିବାକୁ 55,000 ଟଙ୍କା ଲାଞ୍ଚ ନେଉଥିବା ଅଭିଯୋଗରେ ଭିଜିଲାନ୍ସ ଧରିଥିବା ପ୍ରାଥମିକ ସୂଚନାରୁ ଜଣାପଡ଼ିଛି। ନିଜ କାର୍ଯ୍ୟାଳୟ ଭିତରେ ଲାଞ୍ଚ ଟଙ୍କା ନେଉଥିବା ବେଳେ ପୂର୍ବ ଯୋଜନା ମୁତାବକ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ସୂଚନା ଅନୁସାରେ, କୋଦଳା ତହସିଲ ବରିଡ଼ା ଆରଆଇ ଦେବାଶିଷ ମାଝୀ ଏକ ବାଲି ଟ୍ରକ୍ ଧରିଥିଲେ। ପରେ ଏହି ବାଲି ଟ୍ରକ୍ଟିକୁ ଛାଡ଼ିବାକୁ ସେ ଟଙ୍କା ମାଗିଥିଲେ। 55,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ସେ ଧରାପଡ଼ିଛନ୍ତି।
ଅଜୟ କୁମାର କହର, ମୋ ଘର କେବରଡ଼ା। ମୋର ବାଲି ଟିପଟା ୱାଇ ଫର୍ମ, ଓରିଜିନାଲ ୱାଇ ଫର୍ମ ଧରି ଆସିବା ସମୟରେ ରାତି 11ଟାରେ ତ ଆର୍ଆଇ, ଆମର କେବଳ ଆର୍ଆଇ, ସର୍କଲ ଆର୍ଆଇ ଆଗୁଳିଲେ, ଆମର ଦେବାଶିଷ ମାଝୀ ଆଗୁଳିକିରି ମୋ ଡ୍ରାଇଭରକୁ ବାଡ଼ା ବାଡ଼ା କରିକିରି ରିଜେକ୍ଟ ୱାଇ ଫର୍ମ ଦେଲୁ, ନେଲେନି। ରିଜେକ୍ଟ ୱାଇ ଫର୍ମ ମୋ ଗାଡ଼ିରେ ପଡ଼ିଥିଲା, ତାକୁ ନେଇକିରି ମୋତେ କହିଲେ, ତୁମେ 50-55 ହଜାର ଟଙ୍କା ଦେବ, 30,000 ଟଙ୍କା ରିସିପ୍ଟ କାଟିବାକୁ ପଡ଼ିବ, ଆଉ ତୁମେ 25,000 ଟଙ୍କା ଦେବାକୁ ପଡ଼ିବ, ନହେଲେ ତୁମ ନାଁରେ କେସ୍ ଲଗେଇଦେବି କହି ଜବରଦସ୍ତ ମୋଠୁ 55,000 ଟଙ୍କା ନେଇଥିଲେ। ଏବେ ସକାଳ ନେଲା ପରେ ମୁଁ ବାଧ୍ୟ ହୋଇକରି ଭିଜିଲାନ୍ସ ଦ୍ୱାରସ୍ଥ ହେଇଥିଲି ଆଉ ଭିଜିଲାନ୍ସ ବାଲାକୁ ଡାକି ଆଣିକିରି ମୁଁ ଚଢ଼ାଉ ରେଡ୍ କରିଥିଲି।
ତେବେ ଭିଜିଲାନ୍ସ ତାଙ୍କୁ ଆଜି ଧରିଛି। ତାଙ୍କ ଅଫିସ, କ୍ୱାର୍ଟର ଘର ସହ ଅନ୍ୟ ସ୍ଥାନରେ ରେଡ୍ କରିଛି। ଏହା ସହିତ ତାଙ୍କୁ ଅଧିକ ପଚରାଉଚରା ମଧ୍ୟ କରାଯାଉଛି। ଏହି ଘଟଣାରେ ଭିଜିଲାନ୍ସ ଆହୁରି ଖୋଳତାଡ଼ ମଧ୍ୟ ଆରମ୍ଭ କରିଦେଇଛି। ଗଞ୍ଜାମରୁ ହରପ୍ରସାଦ ବିଷୋୟୀ ଏବଂ ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।